ହରିଓମ। ଆମେ ଆଜି ଶ୍ରେଣୀ ନବମର ଯାହାକି ଆମେ ପୂର୍ବଥର ପଢିଥିଲେ କଣ ନା ସିଂହ ଶଶକ କଥାର ପ୍ରଥମ କାଳାଂଶରେ ଆମେ କଣ ପୁସ୍ତକର ଅଧ୍ୟାୟ ବିଷୟ ବୁଝିଥିଲେ। ଆଜି ତାର ଅବଶିଷ୍ଟ ପାଠ ପଢିବା। କିନ୍ତୁ ଅବଶିଷ୍ଟ ପାଠ ପଢିବା ପୂର୍ବରୁ କିଛି ଆଲୋଚନା କରୁଥିଲେ, ଯେମିତି କଣ ନା ଯେମିତି ସେଇ ସିଂହଟି କଣ କରୁଥିଲା, ଅନେକ ମୃଗ ଏବଂ ଅନେକ ପଶୁମାନଙ୍କୁ ମାରି ଖାଉଥିଲା ଏବଂ ସେ ପଶୁମାନଙ୍କର ନିବେଦନ ଫଳରେ ସେ କଣ କରିଥିଲେ ନା ସେ ନିବେଦନ କରିଥିଲେ କି ଆମେ ସମସ୍ତେ ମିଳିତ ହୋଇ ପ୍ରତିଦିନ ଜାତିକ୍ରମରେ ଆମେ ଏକ ଏକ ପଶୁ ପଠେଇବୁ ତୁମର ଖାଦ୍ୟ ନିମନ୍ତେ। ଯାହା ସେ କଣ କରିଥିଲେ, ତାହା ଚୁକ୍ତି କରିଥିଲେ ଏବଂ ଚୁକ୍ତି ଦ୍ୱାରା ସେ କଣ କରିଥିଲେ ନା ଠେକୁଆର ପାଳି ପଡିଥିଲା। ଠେକୁଆ ବାଟରେ ଯିବା ସମୟରେ ଗୋଟେ କୂଅଟେ ଦେଖିଥିଲା ଏବଂ ସେଇ କୂଅରେ ନିଜର ଆତ୍ମ ପ୍ରତିବିମ୍ବ ଦେଖିକରି ସେ ଚିନ୍ତା କରିଥିଲା, ମୁଁ ଏଇ କୂଅରେ କଣ କରିବି ନା ସିଂହକୁ କିପରି ପକାଇବି ଏବଂ ସିଂହକୁ ମାରିବି। ଏହା ଚିନ୍ତା କରି ସେ ଆଗକୁ ବଢିଥିଲା ଏବଂ ସେ ଯାଇ ବଢିଥିଲା। ତ ପିଲେ କଣ ହେଲା ନା ଅଥାସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ। ନାଇଁ, ଅଥାସୌ ମାନେ କଣ କଲା ନା ଏହା ପରେ ସେ ପିଲା ଅଥାସୌ, ଅଥାସୌ ବା ଏହା ପରେ ସେ, ଅଥାସୌ ମାନେ କଣ ନା ଏହା ପରେ ସେ, ଅଥାସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ। ତାହେଲେ କଣ ହେଲା ନା ଦିନ ଶେଷେ ମାନେ ଦିନର ଶେଷ ଭାଗରେ, ଅଥାସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ ସିଂହୋପି ବେଳାତିକ୍ରମେଣ କ୍ଷୁତ୍ କ୍ଷମାକଣ୍ଠ କୋପାବିଷ୍ଟ ବ୍ୟଚିନ୍ତୟ ଅହୋ ପ୍ରାତରାହାୟ ନିଃସତ୍ତ୍ୱಂ ବନେ ମୟା କର୍ତ୍ତବ୍ୟମ। ତାହେଲେ କଣ କଲା? ସିଂହୋପି ବେଳାତିକ୍ରମେଣ, ବେଳାତିକ୍ରମେଣ ମାନେ କଣ? ବେଳର ଅତିକ୍ରମ ହେବାର ଦେଖି ବା ସମୟ ଗଡି ଯାଇଥିବା ଦେଖି, କ୍ଷୁତ୍ କ୍ଷମା କଣ୍ଠ ମାନେ କ୍ଷୁଧାର୍ତର କଣ୍ଠ, କ୍ଷୁତ୍ କ୍ଷମା କଣ୍ଠ ମାନେ କଣ? କ୍ଷୁତ୍ କ୍ଷମା କଣ୍ଠ ଅର୍ଥାତ୍ କ୍ଷୁଧାର୍ତର କଣ୍ଠ। ବା କ୍ଷୁଧାରେ ଆତୁର ହୋଇଥିବା କଣ୍ଠରେ ସେ କଣ କଲା? ସିଂହୋପି ବେଳାତିକ୍ରମେଣ କ୍ଷୁତ୍ କ୍ଷମା କଣ୍ଠ କୋପାବିଷ୍ଟ, କୋପଯୁକ୍ତ ଆବିଷ୍ଟ, କୋପାବିଷ୍ଟ ହେଲା ପିଲାମାନେ। ଅର୍ଥାତ୍ କୋପାବିଷ୍ଟ ମାନେ କଣ? ରାଗିଯାଏ, କୋପାବିଷ୍ଟ। କୋପାବିଷ୍ଟ ମାନେ ରାଗିଯାଏ। କିଏ ରାଗିଯାଏ? ସିଂହୋପି ବେଳାତିକ୍ରମେଣ କ୍ଷୁତ୍ କ୍ଷମା କଣ୍ଠ କୋପାବିଷ୍ଟ ବ୍ୟଚିନ୍ତୟ ଅହୋ ପ୍ରାତରାହାୟ ନିଃସତ୍ତ୍ୱಂ ବନಂ ମୟା କର୍ତ୍ତବ୍ୟମ। ତାହେଲେ କଣ କହିଲା ନା ପ୍ରାତରାହାୟ ମାନେ କଣ? ସକାଳ ଭୋଜନ ପାଇଁ, ପ୍ରାତଃ ଯୁକ୍ତ ଆହାରାୟ ମାନେ ସକାଳ ଭୋଜନ ପାଇଁ କଣ କରିଥିଲା ନା ସେ କହିଲା କି ନିଃସତ୍ତ୍ୱ ମାନେ ପ୍ରାଣୀ ଶୂନ୍ୟ। ସେ କହିଲା ଏବଂ ଚିନ୍ତୟ କଣ ହେଲା? କୋପାବିଷ୍ଟ ରାଗି କରି ବ୍ୟଚିନ୍ତ ଚିନ୍ତା କଲା। କଣ ଚିନ୍ତା କଲା ନା ସକାଳ ଭୋଜନ ପାଇଁ ମୁଁ ବଣ କଣ କରିଦେବି, ଏବେ ତ ମତେ ଭୋଜନ ପାଇଁ କଣ ବିଳମ୍ବ ହେଲାଣି, ସକାଳ ଭୋଜନ ପାଇଁ ମୁଁ କଣ କରିଦେବି ନା ସମଗ୍ର ବନକୁ ପ୍ରାଣୀ ଶୂନ୍ୟ କରିଦେବି। ହେଲା, କଣ କଲେ ନା ସମସ୍ତ ନିଃସତ୍ତ୍ୱ ମାନେ ପ୍ରାଣୀ ଶୂନ୍ୟ କରିଦେଲା ବା ସମସ୍ତଙ୍କୁ ମାରିଦେବାକୁ ଚିନ୍ତା କଲେ। ଏବଂ ଚିନ୍ତୟಂ ତତସ୍ୟ ଶଶକୋ ମନ୍ଦಂ ମନ୍ଦಂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ। ତସ୍ୟାଗ୍ରେ, ତସ୍ୟ ଯୁକ୍ତ ଅଗ୍ରେ ବା ତାହାର ଆଗରେ। ସେ କଣ ଏଇ ଚିନ୍ତା କଲା ବେଳେ ବା ଏଇଭଳି ସେ ଚିନ୍ତା କରୁଥିବା ସମୟରେ କିଏ ଯେତେବେଳେ ସିଂହ ଚିନ୍ତା କରୁଥିଲା ଯେ ସକାଳ ସମୟ ଆସୁ ମୁଁ ସମସ୍ତ ବନକୁ କଣ କରିଦେବି ନା ପ୍ରାଣୀ ଶୂନ୍ୟ କରିଦେବି, ଏଇ ଚିନ୍ତା କରିବା ସମୟରେ ସେତିକିବେଳେ କଣ କଲା ନା ସେ ଶଶକଟି ଧୀରେ ଧୀରେ ଆସି କଣ କଲା ତା ନିକଟରେ ପହଞ୍ଚିଲା। କାହା ନିକଟରେ ପହଞ୍ଚିଲା ନା ସେଇ ସିଂହ ନିକଟରେ ପହଞ୍ଚିଲା। ଶଶକୋ ମନ୍ଦମ ମନ୍ଦମ ଗତ୍ୱା ବା ଧୀରେ ଧୀରେ ଯାଇ ପ୍ରଣମ୍ୟ ପ୍ରଣାମ କରି ତସ୍ୟାଗ୍ରେ ବା ତାହାର ଆଗରେ କଣ କଲା? ତସ୍ୟାଗ୍ରେ ସ୍ଥିତ ବା ଉପସ୍ଥିତ ହେଲା। ଅଥಂ ତମ ପ୍ରଜ୍ୱଳିତାତ୍ମା ଭାସୁରକୋ ଭର୍ତ୍ସୟମାନାହ ରେ ଶଶକାଧମ, ଶଶକ ଯୁକ୍ତ ଅଧମ, ଶଶକାଧମ। ହେଲେ ବୁଝିପାରିଲ? ହଁ, ତାହେଲେ କଣ କହିଲା? ଭର୍ତ୍ସୟମାନା ମାନେ କଣ ନା ଗାଳି ଦେଇ କହିଲା। ହେଲା, ଆହ ମାନେ କହିଲା, କାହାକୁ ନା ଶଶକକୁ କହିଲା ବା ଠେକୁଆ କହିଲା ନା ରେ ଅଧମ ଠେକୁଆ। ହଁ, ଏହାପରେ ରାଗରେ ଜର୍ଜରିତ ହୋଇ ଭାସୁରକ ସେ ଠେକୁଆକୁ ଗାଳି ଦେଇ କହିଲା। କଣ କହିଲା? ରେ ଶଶକାଧମ, ଏକସ୍ତାବତ୍ୱ ଲଘୁ ଅପରତ୍ୱ ବେଳାତିକ୍ରମଣ ପ୍ରାପ୍ତ। ଏକ ପକ୍ଷରେ କଣ ତୁ ଛୋଟ ଛୋଟିଆଟିଏ। ହଁ, ଭସ୍ୟ ମାନେ ଗାଳି ଦେଲା, ବୁଝିପାରୁଛ? ତାହେଲେ କଣ ହେଲା ନା ଅପରତ୍ୱ ମାନେ ଅନ୍ୟ ପକ୍ଷରେ। ସେ କହିଲା ଅପରତ୍ୱ ବେଳାତିକ୍ରମଣ ପ୍ରାପ୍ତ, ତୁମେ କଣ କରିଛ ମାନେ ଏକ ପକ୍ଷରେ ତ ଛୋଟ, ଆଉ ଗୋଟେ କଣ କରୁଛୁ ନା ଅନ୍ୟ ପକ୍ଷରେ ଡେରିରେ ଆସିଲୁ, ଡେରିରେ ଆସୁଛୁ ନା ନାଇଁ? ତ ତସ୍ୟା ଅପରାଧ ତ୍ୱାଂ ନିପାତ୍ୟ ପ୍ରାପ୍ତ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ତାହେଲେ କଣ କଲା ନା ତସ୍ମାଦ୍ ଅପରାଧା, ସେହି ଅପରାଧ କାରଣରୁ ତ୍ୱାଂ ନିପାତ୍ୟ, ତୁମକୁ ମାରି ବା ତୁମର ନିପାତ କରି, ସକଳାନ୍ୟପି, ସକଳମ ଯୁକ୍ତ ଅନ୍ୟପି ମାନେ ସମସ୍ତ ଅନ୍ୟ କଣ ମୃଗକୁଳାନି, ସମସ୍ତ ମୃଗକୁଳକୁ କଣ କରିବି ନା ଉଚ୍ଛେଦୟିଷ୍ୟାମି। ହଁ, ତାହେଲେ କଣ କରିବି ନା ମୁଁ ଉଚ୍ଛେଦୟିଷ୍ୟାମି ମାନେ ଶେଷ କରିଦେବି ବା ସମସ୍ତଙ୍କୁ କଣ କରିବି ନା ମାରିଦେବି। ତୁ ତ ଏକରେ ଲଘୁ ଅଛୁ, ଏକରେ ଛୋଟ ଅଛୁ, ଆଉ ଅନ୍ୟ ପକ୍ଷରେ କଣ କରୁଛୁ ନା ବେଳା ଅତିକ୍ରମ କରି ଆସିଛୁ, ବେଳ ଅତିକ୍ରମ ହୋଇସାରିଲାଣି, ସମୟ କଣ ହେଲା ଅତିବାହିତ ହୋଇସାରିଲାଣି, ମୁଁ କ୍ଷୁଧାର୍ତ ହୋଇସାରିଲିଣି। ତ ଏହି କାରଣ ସେ କଣ କଲା ନା ତାକୁ ସେ କହିଲା ମୁଁ ତୋର କଣ କରିବି ନା ସମସ୍ତ ମୃଗକୁଳକୁ ଆସନ୍ତା ସକାଳେ କଣ କରିବି ନା ସମସ୍ତଙ୍କୁ ମୁଁ ମାରିଦେବି। ତ ତାପରେ କଣ ହେଲା? ତ ପିଲା ଏଇ ଯୋଉ ସନ୍ଧି ଦେଖିବା ପରେ ଅଥାସୌ, ଅଥ ଯୁକ୍ତ ଅସୌ ହେଲା, ପ୍ରାତଃ ଆହାରାୟ, ପ୍ରାତଃ ଯୁକ୍ତ ଆହାରାୟ, ଚିନ୍ତୟତସ୍ୟ ମାନେ ଚିନ୍ତୟତଃ ଯୁକ୍ତ ତସ୍ୟ, ପ୍ରଜ୍ୱଳିତାତ୍ମା ପ୍ରଜ୍ୱଳିତ ଯୁକ୍ତ ଆତ୍ମା, ଶଶକାଧମ ଶଶକ ଯୁକ୍ତ ଅଧମ, ଶଶକାଧମ, ଏକସ୍ତାବତ ଏକଃ ଯୁକ୍ତ ତାବତ ଏକସ୍ତାବତ, ସକଳାନପି ସକଳାନି ଯୁକ୍ତ ଅପି ସକଳାନ୍ୟପି, ଉଚ୍ଛେଦୟିଷ୍ୟାମି ଉତ୍ ଯୁକ୍ତ ଛେଦୟିଷ୍ୟାମି, ଉତ୍ ଯୁକ୍ତ ଛେଦୟିଷ୍ୟାମି। ଆମେ ଲେଖିବା ପିଲାମାନେ, ମୁଁ ତମକୁ କହିଦଉଛି, ତୁମେ ତମ ନୋଟ୍ସରେ ଏସବୁ ଲେଖିବ ହେଲା। ଆମେ ସନ୍ଧି ଲେଖିବା, ତାର ଅର୍ଥ ମଧ୍ୟ ଲେଖିବା। ତାହେଲେ ତାପରେ କଣ ହେଲା? ତ ପିଲେ ଏତତ୍ ଶ୍ରୁତ୍ୱା ଶଶକଃ ସବିନୟଂ ପ୍ରୋବାଚ। ପ୍ରୋବାଚ ମାନେ ପ୍ରଯୁକ୍ତ ଉବାଚ। ତାହେଲେ ଏତତ୍ ଶ୍ରୁତ୍ୱା ମାନେ କଣ ନା ଏହା ଶୁଣିକରି କିଏ କହିଲା? ଏତତ୍ ଶ୍ରୁତ୍ୱା ଶଶକଃ ସବିନୟଂ ମାନେ ବିନୟର ସହିତ କଣ କଲା? ପ୍ରୋବାଚ କହିଲା। ଏତତ୍ ଶ୍ରୁତ୍ୱା ଶଶକଃ ସବିନୟଂ ପ୍ରୋବାଚ ସ୍ୱାମୀନ୍ ନାପରାଧ ମମ, ନାପରାଧ ମାନେ ନ ଯୁକ୍ତ ଅପରାଧ, ନାପରାଧ ମମ ମୋର ଏଠି କିଛି ଅପରାଧ ନାହିଁ ବା ମୁଁ କିଛି ଅପରାଧ କରି ନାହିଁ। ନାପରାଧ ମମ ନ ଚ ସତ୍ତ୍ୱାନାମ, ନ ଚ ସତ୍ତ୍ୱାନାମ, ସତ୍ତ୍ୱାନାମ ମାନେ କଣ? ପ୍ରାଣୀ ମାନଙ୍କର। ସତ୍ତ୍ୱାନାମ, ସତ୍ତ୍ୱାନାମ ମାନେ ପିଲାମାନେ କଣ ନା ପ୍ରାଣୀ ମାନଙ୍କର। ନ ଚ ସତ୍ତ୍ୱାନାମ, ନା ମୋର ଅପରାଧ ଅଛି ନା ପ୍ରାଣୀ ମାନଙ୍କର ଅପରାଧ ଅଛି, କାହାର ମଧ୍ୟ ଅପରାଧ ନାହିଁ। ସିଂହ ଆହ ସତ୍ୱରମ ନିବେଦୟ ଯାବନ ମମ ଦ୍ରଷ୍ଟା ଅନ୍ତର୍ଗତ ନ ଭବିଷ୍ୟତି। ତାହେଲେ ପିଲାମାନେ କଣ ସେ କହିଲା ନା ତାହେଲେ ତୁମେ କୁହ, ସେ ଗୋଟେ ସନ୍ଧି କଣ ନା ଦ୍ରଷ୍ଟା ଅନ୍ତର୍ଗତ, ଦ୍ରଷ୍ଟା ଅନ୍ତର୍ଗତ ଅର୍ଥାତ୍ କଣ ହେଲା ନା ଦ୍ରଷ୍ଟା ଅନ୍ତର୍ଗତ। ସେ କଣ କହିଲେ ତାହେଲେ ପିଲାମାନେ ନା ସେ କହିଲେ ଅର୍ଥ ଆହ ମାନେ କହିଲା, ସତ୍ୱର ମାନେ ଶୀଘ୍ର ହେଲା। ତାହେଲେ କଣ ହେଲା? ମତେ ଶୀଘ୍ର କୁହ। ଦ୍ରଷ୍ଟା ତ ମାନେ ଦାନ୍ତ ଗୁଡ଼ିକ ଭିତରକୁ ଯିବା ପୂର୍ବରୁ ସେ କଣ କହିଲା ନା ତୁମେ ଗୋଟେ କାମ କର, ଶୀଘ୍ର ଜଣାଅ ଯେ ପର୍ଯ୍ୟନ୍ତ ମୋର ଦାନ୍ତ ଗୁଡ଼ିକ ଭିତରୁ ବା ପାଟି ମଧ୍ୟକୁ ଆସିନି, ପାଟି ମଧ୍ୟକୁ ଆସିଲେ ଶୀଘ୍ର ମତେ କୁହ। ସତ୍ୱରମ ନିବେଦୟ ଶୀଘ୍ର ଜଣାଅ, ଯାବନ ମମ ଦ୍ରଷ୍ଟାନ୍ତଗତ ନ ଭବିଷ୍ୟସି। ଶଶକ ଆହ ସ୍ୱାମୀନ୍ ସମସ୍ତ ମୃଗୈ ରଦ୍ୟ ଜାତିକ୍ରମେଣ ମମ ଲଘୁତସ୍ୟ ପ୍ରସ୍ତାବ ବିଜ୍ଞାୟ ଚତୁର୍ଭିଃ ଶଶକୈ ସହାୟ କଣ କରିଥିଲେ? ପ୍ରେଷିତ। ସେ କଣ କହିଲା? ସମସ୍ତ ଶଶକ ଆହ, ଶଶକ କହିଲା ହେ ସ୍ୱାମୀ, ସମସ୍ତ ମୃଗୈ ଅଦ୍ୟ, ସମସ୍ତ ମୃଗୈ ଅଦ୍ୟ ମାନେ କଣ? ମାନେ ସମସ୍ତ ମୃଗ ମାନେ ଜାଣିକରି କଣ କରିଥିଲେ ନା ସମସ୍ତ ମୃଗୈ ଅଦ୍ୟ ଜାତି କ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବ ବିଜ୍ଞାୟ, ମୋର ଲଘୁତର ମାନେ ମୁଁ ଛୋଟ ହେଇକରି ବିଜ୍ଞାୟ ଜାଣିକରି ମଧ୍ୟ ଚତୁର୍ଭି ଶଶକୈ ସହାୟ ପ୍ରସ୍ତୁତ। ତାହେଲେ କଣ କରିଥିଲେ ନା ମୋ ସହିତ ଚାରି ଜଣ ଠେକୁଆକୁ ପଠାଇଥିଲେ। ଯେହେତୁ ମୁଁ ଛୋଟ ଥିଲି, ଆପଣଙ୍କ କ୍ଷୁଧା ନିବାରଣ ହୋଇପାରିବନି, ତେଣୁ ସେମାନେ ଜାଣିକରି କଣ କଲେ ନା ମୋ ସହିତ ଅନ୍ୟ ଚାରି ଜଣ ଠେକୁଆ ପଠାଇଥିଲେ। ତତୋ ଅହମ ଆଗଚ୍ଛନ୍ ମାର୍ଗେ ମହତା କେଚିତ ପଦେନ ସିଂହେନ ଗହ୍ୱରାତ୍ ନିର୍ଗତ୍ୟା ବିହିତଃ ରେ କ୍ୱಂ ପ୍ରସ୍ଥିତା ଯୂୟಂ। ତାହେଲେ କଣ ହେଲା ନା ତତୋ ଅହମ ଆଗଚ୍ଛନ୍ ମାନେ ଆମେ ମାନେ ଆସୁଥିବା ସମୟରେ ମାର୍ଗେ ମହତା କେନଚିତ ପରେଣ, କେନଚିତ ପରେଣ। ସେ କଣ କହିଲେ ନା ଦେଖ, କେନଚିତ ପରେଣ ମାନେ କଣ? କେନଚିତ ଯୁକ୍ତ ଅପରେଣ, କେନଚିତ ଯୁକ୍ତ ଅପରେଣ ମାନେ ଅନ୍ୟ ଏକ ହେଲା। ସେ କଣ କଲେ? ଅନ୍ୟ ଏକ କିଏ? ସେ କହିଲେ ତତୋ ଅହମ ଆଗଚ୍ଛନ୍ ମାର୍ଗେ ମହତା କେଚ ଚିତ ପରେଣ ସିଂହନ ଗହ୍ୱରାତ୍ ନିର୍ଗତ୍ୟା। ଗହ୍ୱରାତ ମାନେ ଗୁମ୍ଫା, ଗହ୍ୱରାତ ମାନେ କଣ ନା ଗୁମ୍ଫାରେ କଣ କଲା? ଅନ୍ୟ ଏକ ସିଂହ ବାହାରି ଆସିଲା। ନିର୍ଗତ୍ୟ ବିହିତମ, ବାହାରି ଆସି କଣ କଲା ନା ରେ କ୍ୱ ପ୍ରସ୍ଥିତା ଯୂୟମ। ହଁ, ତାତେ କଣ କହିଲେ? ତୁମେ ମାନେ କୁଆଡେ ଯାଉଛ? ରେ କ୍ୱ ପ୍ରସ୍ଥିତା ଯୂୟମ, ତାହେଲେ କଣ ମାନେ ତୁମେ ମାନେ କୁଆଡେ ଯାଉଛ? ଅଭୀଷ୍ଟ ଦେବତାಂ ସ୍ମରତଃ, ତୁମେ ତୁମର ଅଭୀଷ୍ଟ, ତୁମେ ଯାହାକୁ ଇଚ୍ଛା କରୁଛ, ଯେଉଁ ଦେବତାକୁ ସ୍ମରଣ କରୁଛ, ତୁମେ ତାଙ୍କୁ ଚିନ୍ତା କର। କିଏ କହିଲା ନା ସେଇ ସିଂହଟି କହିଲା। କୋଉ ସିଂହଟି ପିଲାମାନେ? ନା ଯେଉଁ ସିଂହଟି ଗୋଟେ ଅନ୍ୟ ଏକ ଗୁମ୍ଫାରେ ଲୁଚି କରି ଥିଲା। ହେଲା, ତାହେଲେ ପ୍ରାୟ ସନ୍ଧି ଦେଖିବା। ସମସ୍ତ ମୃଗୈରଦ୍ୟ ମାନେ ସମସ୍ତ ମୃଗୈ ଯୁକ୍ତ ଅଦ୍ୟ, ସହାୟ ସହଯୁକ୍ତ ଅହମ, ତଦା ଅହମ ଆଗଚ୍ଛନ୍ ମାନେ ତତ୍ତ୍ୱ ଯୁକ୍ତ ଅହମ ଯୁକ୍ତ ଆଗଚ୍ଛନ୍, କେନଚିତ ପରେଣ କେନଚିତ ଯୁକ୍ତ ଅପରେଣ, ନିର୍ଗତ୍ୟା ବିହିତ, ନିର୍ଗତ୍ୟା ବିହିତ ମାନେ କଣ ନା ନିର୍ଗତ୍ୟ ଯୁକ୍ତ ଅବିହିତ, ନିର୍ଗତ୍ୟା ବିହିତ। ତାପରେ କଣ ହେଲା ପିଲା ବିଷୟଟି? ତତୋ ମୟା ବିହିତಂ ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମ ଆହାରାର୍ଥମ ଗଚ୍ଛାମ। ତାହେଲେ କଣ ହେଲା? ତତୋ ମୟା ବିହିତମ, ତତୋ ମାନେ ତାପରେ, ଅଭିହିତମ ମାନେ ମୁଁ କହିଲି, ମୋ ଦ୍ୱାରା କ୍ରମାନ୍ୱୟ କହିଲି। କଣ କହିଲି? ତତୋ ମୟା ବିହିତମ ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମ ଆହାରାର୍ଥମ ଗଚ୍ଛାମ। ଆମେ ସମସ୍ତେ ସ୍ୱାମୀ ଭାସୁରକ ନିକଟକୁ ଆହାର ନିମନ୍ତେ ଆମେ ଯାଉଛୁ। ସକାଶମ ମାନେ କଣ ପିଲାମାନେ? ନିକଟକୁ। ସକାଶମ ମାନେ ନିକଟକୁ, ଆହାରାର୍ଥମ ମାନେ କଣ ନା ଭୋଜନ ପାଇଁ। ତତୋ ଅହಂ ବୟಂ ସ୍ୱାମିନ ଭାସୁରକ ସିଂହସ୍ୟ ସକାଶମ ଆହାରାର୍ଥମ ଗଚ୍ଛାମି। ତତସ୍ତେନାଭିହିତಂ ଯଦେବଂ ତର୍ହି ମଦୀୟମ୍ ମେତଦ୍ ବନಂ ମୟା ସହ ସମସ୍ତୈରପି ସ୍ୱାପଦ ବର୍ତିତବ୍ୟମ୍। ଅର୍ଥାତ୍ କଣ କହିଲା ସିଏ ନା ସିଏ କହିଲା ତତ୍ ସ୍ତେନା ବିହିତମ, ତତ୍ ସ୍ତେନା ବିହିତମ ଅର୍ଥାତ୍ କଣ ହେଲା ସିଏ ତାପରେ ସେ କହିଲା, ହଁ, ତାହେଲେ ସେ କଣ କହିଲା? ତାହି ମଦୀୟତମ ବନ, ତାହେଲେ ମୋର ଏହି ବନ, ମୟା ସହ ସମସ୍ତରପି ସ୍ୱାପଦେୟିତବ୍ୟ ମାନେ କଣ କହିଲା ନା ମୋ ସହିତ ସମସ୍ତ ହିଂସ୍ର ଏଇ ବନରେ ରହିବେ। ସିଏ ହେଲା ଏ ବନର ରାଜା, ଏଇ ବନଟି ମୋର। କିଏ କଥା କହୁଛି? ଠେକୁଆଟି ସିଂହକୁ କହୁଛି। ସେଇ ସିଂହଟି କଣ କହିଲା ନା ଯଦି ଏବଂ ତର୍ହି, ତାହେଲେ ଏ ବନଟି ହେଲା ମୋର, ମଦୀୟମ ଏତତ୍ ବନମ, କଣ ହେଲା ମୟା ସହ ସମସ୍ତୈରପି, ମହାଶୟ କଣ ହେଲା ସମସ୍ତୈରପି ବା ସମସ୍ତ, ସମସ୍ତୈ ଯୁକ୍ତ ଅପି ସ୍ୱାପଦ ଦେବିତବ୍ୟମ ମାନେ ସ୍ୱାପଦେଇ ତ ବର୍ତ୍ତିତବ୍ୟମ। ସନ୍ଧି କଲେ କଣ ହବ? ସ୍ୱାପଦ ବେଇତବ୍ୟମ ମାନେ ସ୍ୱାପଦେଇ ଯୁକ୍ତ ବର୍ତ୍ତିତବ୍ୟମ। ତାହେଲେ ସମସ୍ତ ଶ୍ୱାପଦ ମାନେ କଣ ଅଟନ୍ତି ନା ମୋ ସହିତ ଏଇ ବଣରେ ରହିବେ। ହେଲା, ମୟା ସହ ସମସ୍ତରେ ବି ସ୍ୱାପଦ ଭବିତବ୍ୟ। ଚୋର ରୂପୀ ସ ଭାସୁରକ, ଚୋର ରୂପୀ ସେଇ ହେଲା ଭାସୁରକ। ଅଥ ଯଦି ସ୍ୱତ୍ର ରାଜା ତତୋ ବିଶ୍ୱାସ ସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁତମାଗଚ୍ଛ। ତାହେଲେ କଣ କହିଲା? ଯଦି ସେ ଏଠାରେ ରାଜା, ତେବେ ବିଶ୍ୱାସ ପାଇଁ ଚାରି ଜଣ ଠେକୁଆଙ୍କୁ ଏଠାରେ ରଖି ତାକୁ ଡାକି ଶୀଘ୍ର ଆସ। ବୁଝିହେଲା? ଯେନ ଯଃ କଶ୍ଚିତ୍ ଆବୟ ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ତାହେଲେ କଣ ହବ? ଯାହା ଦ୍ୱାରା କଣ ହବ ନା ଆମ ଦୁହିଁଙ୍କ ମଧ୍ୟରେ କିଏ ରାଜା ତାହା ଜଣା ପଡିଯିବ। ତାକୁ ଡାକି ଦିଅ, ତମ ଆହୁୟ, ତମ ଯୁକ୍ତ ଆହୁୟ ଦ୍ରୁତମାଗଚ୍ଛ। ହେଲା, ତ ଦ୍ରୁତମାଗଚ୍ଛ କେମିତି ଲେଖିବେ ପିଲାମାନେ ଦେଖ।
ସବୁବେଳେ ସନ୍ଧି ଗୋଟେ ଲେଖିବା ହେଲା। ଦ୍ରୁତମ ଯୁକ୍ତ ଆଗଛ, ଦ୍ରୁତମ ଆଗଛ ନାଇଁ। ତାହେଲେ କଣ ହେଲା? ତାହେଲେ ତୁମେ ଗୋଟେ କାମ କର, ଦ୍ରୁତ ଗତିରେ ଯାଅ ଏବଂ ସେ ସିଂହଟିକୁ ତୁମେ କଣ କର, ଡାକି ଆଣ। ଯେ ନହ ଯ କଶ୍ଚିତ ଆବୟ ମଧ୍ୟ ପରାକ୍ରମୀଣ ରାଜା ଭବିଷ୍ୟତି। ହେଲା, ତାହେଲେ ଆବୟ ମଧ୍ୟ ମାନେ ଆବୟୋ ଯୁକ୍ତ ମଧ୍ୟ, ଆବୟୋ ଯୁକ୍ତ ମଧ୍ୟ ମାନେ କଣ ନା ଆମ ଦୁହିଁଙ୍କ ମଧ୍ୟରେ ଯେ ରାଜା ସେ ଜଣା ପଡିଯିବ, ଯାହାର ପରାକ୍ରମ ଥିବ ସେ ହିଁ କଣ ରାଜା ହେଇପାରିବ। ତତୋହମ ତେନାଦିଷ୍ଟମ ସ୍ୱାମୀ ସକାଶମ ଅଭ୍ୟାଗତ। ତେଣୁ କଣ ତାଙ୍କର ତେନାଦିଷ୍ଟ ମାନେ ତେନ ଯୁକ୍ତ ଆଦିଷ୍ଟ ହେଲା, ତେନ ଯୁକ୍ତ ଆଦିଷ୍ଟ, ତାଙ୍କର ଆଦେଶ ପାଇଁ ସ୍ୱାମୀ ସକାଶମ ଅଭ୍ୟାଗତ, ଅର୍ଥାତ୍ କଣ ସ୍ୱାମୀ ସକାଶମ ଯୁକ୍ତ ଅଭ୍ୟାଗତ ଅଭିଯୁକ୍ତ ଆଗତ, ସ୍ୱାମୀ ସକାଶମ ଯୁକ୍ତ ଅଭି ଯୁକ୍ତ ଆଗତ, ତିନୋଟି ଶବ୍ଦର ସମାହାରରେ ଗୋଟେ ଶବ୍ଦ ହେଲା କଣ ନା ସ୍ୱାମୀ ସକାଶମ ଅଭ୍ୟାଗତ। ବୁଝିହେଲା? ତାହେଲେ କଣ ହେଲା ନା ତେଣୁ ମୁଁ ତାଙ୍କ ଦ୍ୱାରା ଆଦେଶ ପାଇ ଆପଣ ନିକଟକୁ ଆସିଛି, ଏହା ଆମର ଡେରି ହେବାର କାରଣ। ଆଉ ତଦତ୍ର ତାହେଲେ କଣ ହେଲା? ଏତଦ୍ ବେଳାତିକ୍ରମ କାରଣ, ଏହା ହେଲା ମୋର ବେଳା ଅତିକ୍ରମର କାରଣ। ମୁଁ ଯୋଉ ଡେରିରେ ଆସିଲି ଆପଣଙ୍କ ନିକଟକୁ, ମୋର ଏହା ହିଁ କାରଣ ଥିଲା। ତଦତ୍ର ସ୍ୱାମୀ ପ୍ରମାଣ, ତଦତ୍ର ସ୍ୱାମୀ ପ୍ରମାଣ, ତେଣୁ ଏଠାରେ ଆପଣ ହିଁ ପ୍ରମାଣ। ତ ଆପଣ ହିଁ ସ୍ୱାମୀ ଅଟନ୍ତି ନା, ତ ଆପଣ ଯିବେ, ତାକୁ କଣ କରିବେ? ତାକୁ ପରାକ୍ରମରେ ହରାଇବେ ବା ତାକୁ କଣ କରିବେ? ଆପଣ ପରାକ୍ରମଶାଳୀ ବୋଲି ପ୍ରମାଣ କରିବେ। ତାପରେ କଣ ହେଲା ନା ତତ୍ ଶ୍ରୁତ୍ୱା ଭାସୁରକ ଆହ, ତାହା ଶୁଣିକରି ଭାସୁରକ କହିଲା, ଭଦ୍ର ଯଦେବಂ ତତ୍ ସତ୍ୱରಂ ଦର୍ଶୟ ମେ ତಂ ଚୋର ସିଂହಂ ଯେନାହಂ ମୃଗ କୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି। ତାହେଲେ କଣ ହେଲା ନା ତାହା ଶୁଣିକରି ଭାସୁରକ କହିଲା, ଠିକ ଅଛି, ଯଦେବಂ ଯଦି ଯୁକ୍ତ ଏବଂ, ଯଦେବಂ ତତ୍ ସତ୍ୱରಂ ଦର୍ଶୟ, ଯଦି ଏଇ କଥା ତାହେଲେ ତାକୁ ସତ୍ୱର ମାନେ ଶୀଘ୍ର ଦେଖାଅ, ସତ୍ୱରಂ ଦର୍ଶୟ ମେ ମାନେ ମତେ, ତମ ଚୋର ସିଂହಂ ସେଇ ଚୋର ରୂପକ ସିଂହକୁ, ଜେନାହಂ ଜେନ ଯୁକ୍ତ ଅହಂ ମୃଗ କୋପମ ତସ୍ୟ ଉପରେ କ୍ଷିପ୍ତ୍ୱା ମୃଗର କୋପ ମୁଁ ତା ଉପରେ ପ୍ରୟୋଗ କରି ସ୍ୱସ୍ଥ ଭବାମି। ତାହେଲେ କିଏ କହିଲା ଏ କଥା ନା ସେଇ କିଏ କହିଲା? ସେ ସିଂହଟି କହିଲା। ହଁ, ଯଦି ମାନେ କଣ? ଯଦି ଏହିପରି, ତାହେଲେ ସତ୍ୱର ମାନେ କଣ ନା ଶୀଘ୍ର, ଦର୍ଶୟ ମାନେ ଦେଖାଅ। ତାହେଲେ କଣ ହେଲା? ତସ୍ୟ ଭବାମି ମାନେ ହେବି। ତାହେଲେ କଣ ହେଲା? ତାହା ଶୁଣି ଭାସୁରକ କହିଲା, ହେ ମହାଶୟ, ଯଦି ଏପରି ତେବେ ମୋତେ ସେହି ଚୋର ସିଂହକୁ ଦେଖାଅ, ଯାହା ଫଳରେ ମୁଁ ତା ଉପରେ ମୃଗକୋପ ଫିଙ୍ଗି ପ୍ରତିଷ୍ଠିତ ହେବି। ତାପରେ କଣ ହେଲା ନା ଶଶକ ଆହ ସ୍ୱାମୀ ପରମ ଭବତଃ ଶତ୍ରୁ ଦୁର୍ଗାଶ୍ରୟ। ଶଶକ କହିଲା, ସ୍ୱାମୀ, ତାହେଲେ ଆପଣଙ୍କ ଯୋଉ ଶତ୍ରୁ ଜଣ କୋଉଠି ଅଛି ନା ଦୁର୍ଗାଶ୍ରୟ, ଦୁର୍ଗମ ଆଶ୍ରୟ, ଦୁର୍ଗର ଆଶ୍ରୟ ନେଇଛି। ହେଲା, ତତୋ ଦୁର୍ଗାସ୍ତୁ ଦୁଃସାଧ୍ୟ ଭବତି ରିପୁ। ଭାସୁରକ ଆହ ଭଦ୍ର ଦୁର୍ଗସ୍ତମପି ଦର୍ଶୟ ତಂ ଚୋରସିଂହಂ ଯେନ ବ୍ୟାପାରୟିଷ୍ୟାମି। ତାହେଲେ କଣ କହିଲା ନା ଆପଣଙ୍କର ସେଇ ରିପୁ, ରିପୁ ମାନେ କଣ ପିଲାମାନେ? ରିପୁ ମାନେ ଶତ୍ରୁ, ରିପୁ ମାନେ ଶତ୍ରୁ, ଯେନ ମାନେ ଯାହା ଦ୍ୱାରା, ଭବତଃ ମାନେ ଆପଣଙ୍କର। ହେଲା, ତାହେଲେ ଆପଣ କାମ କରନ୍ତୁ। ଭାସୁରକ କହିଲା, ମହାଶୟ, ଦୁର୍ଗରେ ରହିଥିଲେ ମଧ୍ୟ ସେଇ ଚୋର ସିଂହକୁ ମତେ ଦେଖାଅ, ଯାହାଫଳରେ ମୁଁ ତାକୁ ମାରିପାରିବି। ଅଥ ଶଶକ ଆହ, ଏଣୁ ଶଶକ କହିଲା, ଯଦେବಂ ତଦା ଗଚ୍ଛତୁ ସ୍ୱାମୀ, ଯଦି ଏହିପରି ଆପଣ କହୁଛନ୍ତି ତାହେଲେ କଣ ହେଲା? ଯଦେବ ମାନେ କଣ? ଯଦି ଏହିପରି, ଯଦି ଯୁକ୍ତ ଏବଂ, ଯଦେବಂ, ଯଦେବಂ, ତାହେଲେ ଆପଣ କଣ ହେଲା ନା ତଥା ଗଚ୍ଛତୁ ସ୍ୱାମୀ, ତାହେଲେ କଣ କରନ୍ତୁ? ତାହେଲେ ଆପଣ ଚାଲନ୍ତୁ। ଆଉ ଆଗଚ୍ଛତୁ, ତଦା ଗଚ୍ଛତୁ, ତଦ ଯୁକ୍ତ ଆଗଚ୍ଛତୁ, ତାହେଲେ ଆପଣ ଆସନ୍ତୁ। ତାପରେ କଣ ହେଲା ନା ଏବଂ ଉକ୍ତ ଆଗ୍ରେ ଚାଳିତ, ତାହେଲେ ଏହା କହିକିରି କଣ କଲା ସିଏ ଆଗେ ଆଗେ ଚାଲିଲା। ହେଲା, ଏବଂ ମାନେ ଏହିପରି, ଉକ୍ତ ମାନେ କହି କରି, ଅଗ୍ରେ ମାନେ ଆଗରେ। ହେଲା, ସେ କଣ କଲା ନା ଏବଂ ଉକ୍ତ ଆଗ୍ରେ ସନ୍ଧି ହେଲା ପିଲାମାନେ। କଣ ହେଲା ନା ଏବଂ ମୁକ୍ତାଗ୍ରେ, ଏବଂ ଯୁକ୍ତ ଉକ୍ତ୍ୱା ଯୁକ୍ତ ଅଗ୍ରେ, ତିନୋଟି ସନ୍ଧି ହେଲା ପରେ କଣ ହେଲା? ଗୋଟେ ସନ୍ଧି ହେଲା ଏବଂ ମୁକ୍ତାଗ୍ରେ। ଏହା କହି କହି ସେ ଆଗେ ଆଗେ ଚାଲିଲା। ସ ଭାସୁରକମ ଆହ, ସେ ଭାସୁରକଙ୍କୁ କହିଲା, ସ୍ୱାମୀ କସ୍ତେ ପ୍ରତାପಂ ସୋଢୁಂ ସମର୍ଥ। କସ୍ତେ ମାନେ କଣ ଲାଗିଲା? ତାହେଲେ ସୋଢୁಂ ମାନେ ସହିବାକୁ, କହସ୍ତୁ ମାନେ କହ ଯୁକ୍ତ ତୁ, କହ ଯୁକ୍ତ ତୁ, କହ ମାନେ କିଏ ଆଉ ତୁ ମାନେ ତମେ ତୁମର, ବା କିଏ ବା ତୁମର ସେ ପ୍ରଭାବକୁ ସହିପାରିବ? ତ୍ୱାଂ ଦୃଷ୍ଟ୍ୱା ଦୂରତୋପି ସ ଚରସିଂହಂ ପ୍ରବିଷ୍ଟ ସ୍ୱಂ ଦୁର୍ଗମ ତଦା ଗଚ୍ଛତୁ ଯେନ ଦର୍ଶୟା। କଣ କହିଲା ନା ତ୍ୱାଂ ଦୃଷ୍ଟ୍ୱା ତୁମକୁ ଦେଖିକରି, ଦୂରତୋପି ମାନେ ଦୂରତଃ ଯୁକ୍ତ ଅପି, ଚରସିଂହಂ ପ୍ରବିଷ୍ଟ, ତାହେଲେ କଣ କରୁଛି ସେ ବୋଧେ ଦୁର୍ଗ ମଧ୍ୟରେ ପଶିଗଲାଣି। ଦୁର୍ଗ ମଧ୍ୟରେ କଣ ହେଲା? ତୁମର ପରାକ୍ରମ ଦେଖି ବା ତୁମକୁ ଦେଖିକରି ସେ କଣ କରୁଛି? ସେ ବୋଧେ ଦୁର୍ଗ ମଧ୍ୟରେ ପ୍ରବେଶ କରିଗଲାଣି। ତାହେଲେ କଣ ହେଲା ପିଲାମାନେ? ସେ କଣ କଲା ନା ଦୂରତୋପି ସ ଚରସିଂହ ପ୍ରବିଷ୍ଟ ସ୍ୱଂ ଦୁର୍ଗ, ନିଜ ଦୁର୍ଗରେ ସେ କଣ କରୁଛି? ଲୁଚି ଯାଇଛି। ତଦା ଗଚ୍ଛତୁ ଯେନ ଦର୍ଶୟା, ଯାହା ଫଳରେ ମୁଁ ତୁମକୁ ଦେଖାଇବି। ସେ ତ ଭିତରେ ପଶି ଯାଇଛି ନା। ତାପରେ କଣ ହେଲା ନା ଭାସୁରକ ଆହ, ଭାସୁରକ କହିଲା, ଆରେ ଦର୍ଶୟ ମେଂ ତମ ଦୁର୍ଗମ, ଆରେ ମତେ ଦେଖାଅ ତ ସେ ଦୁର୍ଗ ମତେ କଣ କର ଦେଖାଅ। ତଦନୁ ଶଶକେନ ଦର୍ଶିତଃ କୂପ। ତଦନୁ ମାନେ ତଯୁକ୍ତ ଅନୁ, ତଦନୁ ତାପରେ କଣ ହେଲା? ତଦନୁ ଶଶକେନ ଦର୍ଶିତଃ କୂପ, ଶଶକ ଦ୍ୱାରା ସେ କୂପଟି କଣ ହେଲା? ଦେଖେଇ ଦିଆଗଲା, ଦେଖେଇଲେ ସେ ତାକୁ। ତତଃ ସୋପି ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମ ପ୍ରତିବିମ୍ବಂ ଜଳ ମଧ୍ୟାତ୍ ଦୃଷ୍ଟ୍ୱା ସିଂହନାଦମ ଅକରୋତ୍। ତାହେଲେ କଣ ହେଲା? ସୋପି ମାନେ କଣ ପିଲାମାନେ? ସହଯୁକ୍ତ ଅପି, ସେ ମଧ୍ୟ ମୂର୍ଖ ଥିଲା ନା, ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମ ପ୍ରତିବିମ୍ବ, କୂପର ମଧ୍ୟରେ ଆତ୍ମ ପ୍ରତିବିମ୍ବ ମାନେ କଣ? ନିଜର ଆତ୍ମ ପ୍ରତିବିମ୍ବ ଦେଖିକରି ଜଳ ମଧ୍ୟଗତ, ଜଳର ମଧ୍ୟକୁ ଦୃଷ୍ଟ୍ୱା ଦେଖିକରି ସିଂହନାଦମ ଅକରୋତ୍, ତାହେଲେ ସିଂହନାଦ କଲା। ଯେହେତୁ ସେ ଜଳ ଦେଖିଲା, ନିଜ ପ୍ରତିବିମ୍ବ ଦେଖିଲା ନା, ସେ ଭାବିଲା ଅନ୍ୟ ଏକ ସିଂହ କଣ ସେ ଜଳ ଲୁଚିକି ଅଛି। ତ ସେ କଣ କଲା ନା ନାଦ କଲା। ତତଃ ପ୍ରତିଶବ୍ଦେନ କୂପ ମଧ୍ୟା ଦ୍ୱିଗୁଣତରଃ ନାଦଃ ସମୁତ୍ଥିତଃ। ତାହେଲେ କଣ ହେଲା ତାପରେ ନା ତତଃ ମାନେ ତାପରେ, ପ୍ରତିଶବ୍ଦେନ ତାର ଶବ୍ଦ ଇଏ କଲା, ତାର ପ୍ରତିଶବ୍ଦ ଆସିଲା। ସେ ପ୍ରତିଶବ୍ଦ ଦ୍ୱାରା କଣ ହେଲା ନା ସେ କୂପ ମଧ୍ୟରୁ ଦୁଇ ଗୁଣ ଶବ୍ଦ ଆସିଲା। ଫାଙ୍କା ସ୍ଥାନ ନା, ତାହେଲେ କଣ ହେଲା ନା ଆବାଜଟା ଦୁଇ ଗୁଣ ହେଇକି ଆସିଲା। ଅଥ ତେନ ତମ ଶତ୍ରୁಂ ମତ୍ୱା, ତାକୁ ଶତ୍ରୁ ବୋଲି ମନେ କରି, ତସ୍ୟୋପରି ତାହାର ଉପରେ, ପ୍ରକ୍ଷିପ୍ୟ ପ୍ରାଣଃ ପରିତ୍ୟକ୍ତା। ତାହେଲେ କଣ କଲା? ପ୍ରକ୍ଷିପ୍ୟ ମାନେ ଡିଆଁ ମାରିଦେଲା, ତ ନିଜ ପ୍ରାଣକୁ ପରିତ୍ୟକ୍ତ କରିଦେଲା। ଶଶକୋପି ହୃଷ୍ଟ ମନଃ ସର୍ବಂ ମୃଗାନଦ୍ୟ ତୈ ସହ ଯଥା ସୁଖಂ ତତ୍ର ବନେ କଣ କଲେ? ନ୍ୟବସତ। ତାପରେ ଠେକୁଆ ମଧ୍ୟ ଆନନ୍ଦ ମନରେ କଣ କଲା? ସବୁ ମୃଗଙ୍କୁ ଆନନ୍ଦିତ କରାଇ ସେମାନଙ୍କ ସହିତ ସୁଖରେ ସେ ବନରେ ବାସ କଲା। ତ ନିଜର ବୁଦ୍ଧି ବଳ ପ୍ରୟୋଗ କରି ସେ କିପରି କଣ ଏଥର ବିପଦରୁ ମୁକ୍ତି ହେଇପାରିଥିଲା। ତ ପିଲାମାନେ, ଆମେ ତ ବିଷୟଟି ଭଲ ବୁଝିଲେ, ବିଷୟଟି ପଢି ଆଶା କରୁଛି ଯାହା ଯାହା ପ୍ରଶ୍ନ ଦେଇଛି ଆମେ ଆଲୋଚନା କରିବା କି ତୁମେ ବିଷୟଟି ଭଲ ବୁଝିବ, ତାର ଅନୁବାଦ କରିବ ଏବଂ ତୁମେ କଣ କରିବ, ଯୋଉ ଦେଇଛି ବିଷୟ ପ୍ରଶ୍ନ ନେଇ ତା ଚେଷ୍ଟା କରିବା ପାଇଁ ଚେଷ୍ଟା କରିବ। ଆମେ ପରବର୍ତ୍ତୀ କ୍ଲାସରେ ଏହାର ପ୍ରଶ୍ନ ଆଲୋଚନା ରହୁଛି।